ନବୀନ କେବଳ ନୁହେଁ, ଆମର ଗଣ୍ଡେ ଗଣ୍ଡେ ମୁଖ୍ୟମନ୍ତ୍ରୀ। ଏକଥା ବିଜେଡିର ନେତ୍ରୀମାନେ କହୁଛନ୍ତି। ସେମାନେ ନେତ୍ରୀ ହେବାକୁ କେତେ ଯୋଗ୍ୟ, ସେକଥା ଆମେ ଏଠି ଚର୍ଚ୍ଚା କରୁନୁ। ଯେହେତୁ ନିର୍ବାଚିତ ଜନପ୍ରତିନିଧି, ସେଥିପାଇଁ ସେମାନେ ସେମାନଙ୍କର ମନ ପସନ୍ଦର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବେ ଦେଖିବା କିଏ କାହାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ନିକଟରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଏକ ସଭାରେ କହିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ବାବୁ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭଲ କରି ଶୁଣନ୍ତୁ ତାଙ୍କର ଏହି ଭାଷଣ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ଆମର ପାଣ୍ଡିଆନ ବାବୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକ ନମ୍ବର ଆମର ପାଣ୍ଡିଆନ ବାବୁ।
ବର୍ତ୍ତମାନ ଟିକେ ଫେରିଯିବା କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ାରେ ତ ଅତନୁଙ୍କୁ ବି ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି। ଗୋଟେ ସଭାରେ କେନ୍ଦ୍ରାପଡ଼ା ପୌରପାଳିକାର ପୌରାଧ୍ୟକ୍ଷା ଅତନୁଙ୍କୁ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ।
ଏମାନେ ସାଧାରଣ ଲୋକ ନୁହନ୍ତି, ଅପାଠୁଆ କି ଅଜ୍ଞ ନୁହନ୍ତି। ଜଣେ ଲୋକସଭା ସାଂସଦ ଆଉ ଜଣେ ପୌରପାଳିକାର ପୌରାଧ୍ୟକ୍ଷା। ଏମାନେ ଖୋଦ୍ ଜାଣିନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ। ଯଦି ଏମାନେ ଜାଣିନାହାନ୍ତି, ତାହେଲେ ସାଧାରଣ ଲୋକେ କାହାକୁ ମୁଖ୍ୟମନ୍ତ୍ରୀ ବୋଲି ଭାବିବେ, ସେଟା ଏବେ ବଡ଼ ପ୍ରଶ୍ନ। ଅନ୍ୟପଟେ ଆଉ କିଛି କିଛି ନେତା ତ ମନେ ମନେ ନିଜକୁ ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି। କିଛିଦିନ ପୂର୍ବରୁ ତ ଚର୍ଚ୍ଚା ହେଉଥିଲା ଯେ ଅରୁଣ ସାହୁ କାଳେ ମୁଖ୍ୟମନ୍ତ୍ରୀ ହେବେ। ଏହା ସହ ଅନେକ ନେତା ବି କାଳେ ମୁଖ୍ୟମନ୍ତ୍ରୀ ହେବାକୁ ଭିତରେ ଭିତରେ ମନ ବଳାଉଛନ୍ତି। କିଛିଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା ଯେ ନବୀନଙ୍କ ଉତ୍ତରାଧିକାରୀ ହେବେ ସୁଜାତା ରାଉତ। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା 5T ସଚିବ ଭିକେ ପାଣ୍ଡିଆନ ଓଡ଼ିଶାର ଭବିଷ୍ୟତ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଲାଣି। ଏସବୁକୁ ଦେଖିଲେ ନବୀନ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାହା ନୁହେଁ, ଓଡ଼ିଶାରେ ଅଛନ୍ତି ଗଣ୍ଡା ଗଣ୍ଡା ମୁଖ୍ୟମନ୍ତ୍ରୀ। ଏକଥା ଏବେ ସାଧାରଣରେ ଚର୍ଚ୍ଚା। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।